ଆସୁଛି ଦୀପାବଳି, ଅଫର୍ ଉପରେ ଅଫର୍। ଖାଲି ଅଫର୍ ନୁହେଁ, ତା ସହିତ ମୋବାଇଲ ଆସେସରି ବି ଅଫର୍। ଆପଣ 199 ଟଙ୍କା ନେଇକି ଆସନ୍ତୁ, ମୋବାଇଲ ନେଇକି ଯାଆନ୍ତୁ। ପୁରୁଣା ମୋବାଇଲ ଦରକାର, ନୂଆ ମୋବାଇଲ ଦରକାର, ଯେକୌଣସି ଆପଣ ଡିସପ୍ଲେ ଦରକାର, ସବୁ କିଛି ଏଇଠି ମିଳିବ। କେଉଁଠି ନା ସମ୍ ମୋବାଇଲ ହସ୍ପିଟାଲ। ଆପଣ ହସ୍ପିଟାଲ ଶୁଣୁଥିବେ ସମ୍ ହସ୍ପିଟାଲ, କିନ୍ତୁ ପ୍ରଥମ ଥର ପାଇଁ ଏମିତି ଗୋଟେ ୟୁନିକ୍ ନାଁ ଦିଆହେଇଛି ସମ୍ ମୋବାଇଲ ହସ୍ପିଟାଲ। କଥା ହେବା, ଓନର ଅଛନ୍ତି। ଆଜ୍ଞା, ଦେଖିବାକୁ ଗଲେ ହସ୍ପିଟାଲ କହିଲେ ଲୋକ ରୋଗୀ ଯାଆନ୍ତି। ଆପଣ ମୋବାଇଲ ନାଁରେ ବି ହସ୍ପିଟାଲ ଖୋଲିଦେଲେ। କ'ଣ ମୋବାଇଲ ରିପେୟାରିଂ କରିଦେବେ?
ନିଶ୍ଚିତ ଭାବେ। ଆମେ ମୋବାଇଲ ନାଁରେ ଏଥିପାଇଁ ଖୋଲିଛୁ, ଆପଣ ଆମ ପାଖରେ ସବୁ ରିପେୟାରିଂର ସଲ୍ୟୁସନ୍ ଅଛି। ଆପଣଙ୍କର ମୋବାଇଲଟି ଯେଉଁଠି ନ ହେଇପାରୁଛି, ଆପଣ ଆମ କତିରେ ଆଣିଲେ ବି ଆପଣଙ୍କର ସଲ୍ୟୁସନ୍ ହେଇପାରିବ।
ଆପଣ କେମିତି କରିଦେବେ? ଯଦି କିଛି କୁଆଡ଼େ ନ ହେଉଛି, କେମିତି କରିଦେବେ?
ନିଶ୍ଚିନ୍ତ ଭାବେ। ଆମ ପାଖରେ ଓରିଜିନାଲ୍ ପାର୍ଟ ଷ୍ଟକ୍ ରହୁଛି। ଯାହା ବି ପ୍ରୋବ୍ଲେମ୍ ଏନି ହେଉଛି, ଆମେ ଡାଇରେକ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ସଲ୍ୟୁସନ୍ କରିକି ୱାନ୍ ଆୱାର ମିନିଟ୍ରେ ଦେବୁ।
ଟେକ୍ନିସିଆନ୍ ଯେଉଁ କୁହାଯାଏ, ପ୍ରାୟତଃ ଲୋକେ ଆଣନ୍ତି ମୋବାଇଲ। ମୋବାଇଲ ଆଣନ୍ତି, ଯେତେବେଳେ ବନେଇଲା ବେଳେ କେତେବେଳେ ତାଙ୍କ ଡିସପ୍ଲେ କ୍ରାକ୍ ହେଇଗଲାଣି, କେତେବେଳେ ଆଇସି ଖରାପ ହେଇଗଲାଣି। ଆପଣ କିଏ ଅଛନ୍ତି?
ନିଶ୍ଚିନ୍ତ ସାର୍। ଆମ ପାଖରେ ଏକ୍ସପର୍ଟ ରିପେୟାରିଂ ଯେଉଁ ସାର୍ ରହୁଛନ୍ତି, ପାଞ୍ଚ ଜଣ ସାର୍ ରହିଛନ୍ତି ଆମର ଏକ୍ସପର୍ଟ ରିପେୟାରିଂ ସାର୍।
ମାନେ ଏଇ ଯେଉଁ ଅଛି ସବୁ, ଏଇ ଯେଉଁ ଦାମ ସବୁ ରହୁଛି, ବିଭିନ୍ନ ଜିନିଷ ରହିଛି, ଏସବୁ ଏଇଟା କ'ଣ? ଏଇ ଗୋଟେ ରୁମ୍ ସ୍ପ୍ରେ?
ଗ୍ଲାସ୍ କ୍ଲିନ୍ ହୁଏ। ଆପଣଙ୍କର ଟେମ୍ପର ଇଏ ହଉ କି ଫୋନ୍, ଆପଣ ନିଜେ କ୍ଲିନ୍ କରିପାରିବେ।
ଏଇଗୁଡ଼ା ସବୁ କ'ଣ?
ଏଇଟା ସାର୍ ମାନେ ଚାର୍ଜର କେବୁଲ ରହୁଛି, USB cable ରହୁଛି ଆପଣଙ୍କର।
ସବୁ ଅରିଜିନାଲ?
କିଛିଟା ଆପଣଙ୍କର M&Iର ରହୁଛି।
ମାନେ ଯାହା ଲୋକ ଚାହିଁବେ, କିନ୍ତୁ ଅରିଜିନାଲ ଆପଣ ସବୁ?
ଅରିଜିନାଲ ଅଛି। ଧର କଷ୍ଟମର କିଛିଟା ଆଫୋର୍ଡେବଲ୍ କରିପାରନ୍ତିନି ସମସ୍ତେ କି ଅରିଜିନାଲ ନେଇକି ୟୁଜ୍ କରିପାରିବା, ତ ତାଙ୍କୁ ପସନ୍ଦ ଲାଗିଲା ଏ ଜିନିଷ ବି ନେଇପାରିବେ ଯେକୌଣସି।
ରିପେୟାରିଂ ସ୍ପେଶାଲ ଆପଣଙ୍କର କ'ଣ ଅଛି? ରିପେୟାରିଂ ଯେଉଁ, କାହିଁକି ନା ଲୋକେ ଏବେ ମୋବାଇଲ ନେଲେ ପ୍ରାୟତଃ ଖରାପ ହେଉଛି। ବର୍ଷା ହଉ, ଖରା ହଉ, ଯେତେବେଳେ ଖରାପ ହେଉଛି, ମୁଣ୍ଡ ବିନ୍ଧା କାରଣ ସଜୁଛି। କାରଣ ଗୋଟେ ଡିସପ୍ଲେ କେତେବେଳେ କେତେବେଳେ ଆସିଲା ବେଳକୁ ଗୋଟେ ଦୋକାନ କହିଲାଣି 400 ଟଙ୍କା ଲାଗିବ, କିଏ କହିଲାଣି 2000 ଲାଗିବ, କିଏ 1000 ଲାଗିବ। ଆପଣ 199 ଟଙ୍କା କେମିତି କରିଦେବେ?
199 ସାର୍ ଏଇଥିପାଇଁ କରୁଛୁ, ଆମେ ଓଡ଼ିଶାର ପ୍ରଥମ ଥର ଫାଇନାନ୍ସରେ ଆପଣଙ୍କୁ ରିପେୟାର କରିକି ଦେଉଛୁ, ଯାହାକି ସେଟା ଆପଣଙ୍କର ସିବିଲ୍ ଉପରେ ରହୁଛି ଆଉ ଆମ ଦୋକାନ କିଛି କ୍ରାଇଟେରିଆ ବି ରହୁଛି ତ।
କ୍ରାଇଟେରିଆ ବି ଅଛି?
ଆଜ୍ଞା।
ମାନେ ଯେଉଁମାନେ ଲଗେଇବେ ଡିସପ୍ଲେ ହଉ, ଯେକୌଣସି ଆକ୍ସେସରି ନେବେ, ଯେମିତି କ୍ୟାମେରାର ଅଛି, ଏଠି ସବୁ ବିଭିନ୍ନ ଡିସପ୍ଲେ ଅଛି, ଯେକୌଣସି ଜିନିଷ ନେବେ ଆପଣ ଏଇଠିକି ଆସିବେ। କେଉଁଠି ନା ଯେଉଁ କୁହାଯାଉଛି ସମ୍ ମୋବାଇଲ ହସ୍ପିଟାଲ। ଏଠିକି ଆସନ୍ତୁ। ଦୁଇଟା କାଉଣ୍ଟର ଆଙ୍କର ଅଛି, ଗୋଟେ ବାପୁଜୀ ନଗର, ଗୋଟେ ହେଲା ଆଜ୍ଞା ଯେଉଁ କୁହାଯାଉଛି ପାର୍କ ଅଛି ଆମର, ଫରେଷ୍ଟ ପାର୍କ, ଏଇ ଛକରେ ଅଛି। ଆପଣ ଆସିବେ, ନିଶ୍ଚିତ ଭାବରେ ବିଭିନ୍ନ ଅଫର୍ ଅଛି। ସବୁ ଅଫର୍ ଆଜ୍ଞା କହିପାରିବେ ନାହିଁ, କିନ୍ତୁ ଏତେ ଅଫର୍ ଅଛି, ଆପଣ ଆସିଲେ ଏଠୁ ଫେରିବେନି। ଯେକୌଣସି ମୋବାଇଲ ନେଇକି ଆସନ୍ତୁ, ସବୁ କିଛି। କାହିଁକିନା ଯେଉଁ ପାର୍ଟସ୍ ମିଳେ ନାହିଁ, ପ୍ରାୟ ଜାଗାରେ ଖୋଜିବାକୁ ମିଳେ, ପାର୍ଟସ୍ ମିଳୁନି। ଗୋଟେ ପାର୍ଟସ୍ ଏଠୁ ମିଳିଲା, ଆଉ ଗୋଟେ ପାର୍ଟସ୍ ଆଉଛି, ସେତେବେଳେ ଦୋକାନୀ କହିବ 10 ଦିନ ପରେ ଆସନ୍ତୁ। କିନ୍ତୁ ଆଜ୍ଞା, 24 ଘଣ୍ଟା, କେତେ ଘଣ୍ଟା ଭିତରେ ଆପଣ ଦେବେ?
ସାର୍, ୱାନ୍ ଆୱାର ଭିତରେ ଆମେ ଯଦି ବି ହେଇପାରୁଛୁ, ୱାନ୍ ଆୱାର ଭିତରେ ଆପଣ ଇନଷ୍ଟାଣ୍ଟ ସଲ୍ୟୁସନ୍ କରିକି
ଲୋକେ ମୋବାଇଲ ଦେଇଯାଆନ୍ତି, 4-5 ଦିନ ପରେ ଆସ କୁହନ୍ତି।
ନାଇଁ ସାର୍, ଯଦି ପାର୍ଟସ୍ କୌଣସିଟା ଆଭେଲେବୁଲ୍ ନ ରହିଲା ତ ଟିକେ ଡିଲେ ହେବ, ଆପଣ 24 ଘଣ୍ଟା ଲାଗିବ। ନହେଲେ ଆପଣ ୱାନ୍ ଆୱାର ଭିତରେ ଆପଣ ସଲ୍ୟୁସନ୍ କରିକି ଦେବୁ।
ଘଣ୍ଟେ ଭିତରେ।
ଇନଷ୍ଟାଣ୍ଟ ଆପଣ ଏଠି ବସିଥିବେ, ସଲ୍ୟୁସନ୍ କରିକି ଆପଣ ଆଜ୍ଞା।
ମାନେ ତାଙ୍କ ଆଗରେ ବନେଇବେ? ଚୋରି ହେବାରେ ବି ପ୍ରଶ୍ନ ଉଠୁନି?
ନିଶ୍ଚିନ୍ତ ଭାବେ, କଷ୍ଟମର ଚାହିଁଲେ ଦେଖିପାରିବେ।
ଆଜ୍ଞା, ପ୍ରାୟତଃ ଅଭିଯୋଗ ଆସେ ଯେ ମୋର ଏଇଟା ଖରାପ ନଥିଲା, ଦୋକାନୀ ଖରାପ କରିଦେଲା, ଇଏ କରିଦେଲା, ସେ କରିଦେଲା। କିନ୍ତୁ ଆପଣ ଗୋଟେ ବଡ଼ ବଡ଼ ଜିନିଷ ମିଳୁଛି, ଘଣ୍ଟେ ଭିତରେ ଆପଣ ସାମ୍ନା ରିପେୟାରିଂ କରି ଦେବେ। ତାଙ୍କର ଏକ୍ସପର୍ଟ ଯିଏ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନେ ଘଣ୍ଟେ ଭିତରେ ଆପଣ ରିପେୟାର କରିଦେବେ। ଯଦି କୌଣସି ପାର୍ଟସ୍ ନଥିବ, ତାହେଲେ 24 ଘଣ୍ଟା ସମୟ ଲାଗିବ। କିନ୍ତୁ ଆପଣ ଥରେ, ଆମେ ତ କହିବୁ, ଆପଣ ଆସନ୍ତୁ। ପୁରା ଇଏ ଯେଉଁ ଦୀପାବଳିର ଅଫର୍ ଅଛି, ପୁରା ମଜା ଉଠାନ୍ତୁ। ଏବଂ ତାଙ୍କୁ ଯେଉଁମାନେ ମୋବାଇଲ ନେବେ, ନୂଆ ମୋବାଇଲ ଧର କିଣିବେ 20,000, 50,000, 30,000 ଦେଇକି, ତାଙ୍କୁ କିଛି ଗିଫ୍ଟ ଦେବେ ନା ଖାଲି ଖାଲି ହାତରେ ଫେରା ଦେବେ?
ନିଶ୍ଚିତ ଭାବେ ସାର୍। ଆମର ତ ନୂଆ ମୋବାଇଲ ସେଲ୍ ନାହିଁ, ତଥାପି ଆମେ କଷ୍ଟମରମାନଙ୍କୁ ହେଲ୍ପ କରିବୁ ନୂଆ ମୋବାଇଲରେ ଆମେ କୋଅର୍ଡ଼ିନେଟ୍ କରିବୁ ଯେକୌଣସି ଦୋକାନ ସହିତ।
ଖାଲି ରିପେୟାରିଂ?
ଆମେ ବି କୋଅର୍ଡ଼ିନେଟ୍ କରିକି କଷ୍ଟମରକୁ ହେଲ୍ପ କରିକି ଆମେ ନୂଆ ମୋବାଇଲ ବି ତାଙ୍କୁ ପରଚେସ୍ କରାଇବୁ। ତା ସହିତ ଆମେ ଆସେସରିଜ୍ ବି ତାଙ୍କୁ କିଛିଟା ଗିଫ୍ଟ ଦେବୁ ଆପଣ
ଯେଉଁମାନେ ରିପେୟାରିଂ କରିବେ, କଷ୍ଟଲି ମୋବାଇଲ ଆଣିକି ଯେଉଁ ଆଣିବେ, ତାଙ୍କୁ କିଛି ଗିଫ୍ଟ ଦେବେ?
ହଁ, ନିଶ୍ଚିତ ଭାବେ।
ଦୀପାବଳି ପରେ ମିଠା ଦେବେ?
ନିଶ୍ଚିତ ଭାବେ।
ଦେବେ?
ନିଶ୍ଚିତ ଭାବେ।
ଆଉ ସତରେ ମିଠା ଦେବେ ନା ଫେରାଇ ଦେବେ?
ଆମର ଆଉ ଗୋଟେ ବି ଅଫର୍ ରହୁଛି, ଯଦି ବେଷ୍ଟ କଷ୍ଟମର ଯିଏ ରହିବେ ତାଙ୍କୁ ଥାଇଲାଣ୍ଡ ଗିଫ୍ଟ ରହିବ। ଥାଇଲାଣ୍ଡ ଯାଇକି ଟ୍ରିପ୍ ବୁଲିକି ଆସିପାରିବେ।
ସତ ନା କ'ଣ?
ନିଶ୍ଚିତ ଭାବେ ସାର୍।
ଥାଇଲାଣ୍ଡ ସ୍ୱପ୍ନ ଆଜ୍ଞା, ଥାଇଲାଣ୍ଡ ଯିବା।
ନାଇଁ ସାର୍।
ଆପଣ ଏତେ ବଡ଼ ଦେଇଦେବେ?
ଆମର ମାନେ ବେଷ୍ଟ କଷ୍ଟମରକୁ ସେଇଟା ଫେସିଲିଟି ରହୁଛି। ଆମ ସେଇଟା ଆମର ଦୋକାନ ତରଫରୁ ଚୁଜ୍ କରାଯିବ ସେ କଷ୍ଟମରକୁ, ତ ତାଙ୍କୁ ଅଫର୍ ରହିବ।
ଲକି ଡ୍ର ଯିଏ ଉଠିଲା, ଯାହା ନା ସେ ଯିବ?
ଆଜ୍ଞା ସାର୍।
ରିପେୟାରିଂ ଯେଉଁ କୁହାଯାଉଛି, ରିପେୟାରିଂ ଆପଣଙ୍କର ଯେଉଁ ଘଣ୍ଟେ ଭିତରେ ସତରେ ହବ ନା ଲୋକ ଆସିବେ ଫେରେ ଅଫର୍ ଦେଇଥିବେ, ଫେରେ ଫେରଉଥିବେ, ଝଗଡ଼ା ହେଉଛି? ପ୍ରାୟ ଦୋକାନ ଆମେ ଦେଖୁଛୁ ଆଜ୍ଞା, ଏଭଳିଆ କହୁନ୍ତି କିନ୍ତୁ ଝଗଡ଼ା କରନ୍ତି।
ଆମର ଦେଖିଲେ ନିଜେ ଆପଣଙ୍କର ଗ୍ଲାସ୍ ଲାଗିଛି, ଆପଣ କଷ୍ଟମର ଆସିବେ, ଏଇଠି ନିଜେ ବସିବେ, ନିଜ ମୋବାଇଲ, ଆଜ୍ଞା, ନିଜ ମୋବାଇଲ ନିଜେ ଦେଖିବେ ତାଙ୍କର କେମିତି ସଜଡ଼ା ହେଉଛି। ତ ନିଜେ ଇନଷ୍ଟାଣ୍ଟ ସଜାଡ଼ିକି ଆପଣ ୱାନ୍ ଆୱାର ଭିତରେ ନେଇପାରିବେ। ଯଦି କୌଣସି ପାର୍ଟସଟିଏ ଆଭେଲେବୁଲ୍ ନାହିଁ, ସେମିତି ତ କହିହେବନି ସବୁ ପାର୍ଟସ୍ ଆମ ପାଖରେ ଅଛି ବୋଲି, କୌଣସି ପାର୍ଟସଟା ଗୋଟେ ମିସିଂ ରହିଯାଇପାରେ। ତ ଯଦି ସେଇଟା ଜଲ୍ଦି ମିଳିଗଲା ତ ଆମେ କଷ୍ଟମରକୁ ଇନଷ୍ଟାଣ୍ଟ କରିକି ଦେବୁ, ନହେଲେ 24 ଘଣ୍ଟା ଆପଣଙ୍କୁ ଟାଇମ୍ ଭିତରେ ଆମେ ସଲ୍ୟୁସନ୍ କରିକି ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ଆମ ପାଖକୁ ଆସନ୍ତୁ, ଘଣ୍ଟେ ଭିତରେ ରିପେୟାରିଂ ଆପଣଙ୍କ ସାମ୍ନାରେ ହେବ ଏବଂ ଆପଣ ବ୍ୟସ୍ତ ହେବା ନାହିଁ। କାରଣ ଯେତେବେଳେ କୁହାଯାଏ ଯେ ମୁଁ ମୋବାଇଲ ଦେଇକି ଯାଅ, 7 ଦିନ ପରେ ନେବ, 8 ଦିନ ପରେ ନେବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଆମର ପାର୍ଟସ୍ ଖୋଲି ନେବେ କି? କାହିଁକିନା ସମସ୍ତଙ୍କ ସନ୍ଦେହ ଥାଏ। କାରଣ ଯେତେବେଳେ କଷ୍ଟମର ଆଉ ଯେଉଁ ଦୋକାନୀ ସହିତ ଏ ଗୋଟେ ସନ୍ଦେହ ଜନ୍ମ ଜନ୍ମରୁ ରହିଆସିଛି। କିନ୍ତୁ ଏମାନେ କ'ଣ କରିବେ, ସାମ୍ନାରେ ଯେତେବେଳେ ରିପେୟାରିଂ ହେଉଥିବ, ଆପଣ କାଚ ଏପଟେ ବସି ଦେଖିପାରୁଥିବେ ରିପେୟାରିଂ ହେଉଛି, ଘଣ୍ଟେ ଭିତରେ ଦେବେ। ଯଦି କୌଣସି କାରଣରୁ, କାରଣ ଆଙ୍କ ତ 100% ପାର୍ଟସ୍ ଅଛି, କୌଣସି ପାର୍ଟସ୍ ଯଦି ନଥାଏ, କାରଣ ଇଲେକ୍ଟ୍ରୋନିକ୍ସ କଥା କହିହେବ ନାହିଁ, ଯଦି ପାର୍ଟସ୍ ନଥିବ ତାହେଲେ 24 ଘଣ୍ଟା, ୱିଥିନ୍ 24 ଘଣ୍ଟା ଭିତରେ ସେମାନେ ରିପେୟାରିଂ କରିଦେବେ। ଆଉ ଅଫର୍, ସବୁଠୁ ବଡ଼ ଅଫର୍ ହେଲା ଯେଉଁ କହୁଛନ୍ତି ଫରେନ୍ ଟ୍ରିପ୍ ଦେବା ପାଇଁ, ତାଙ୍କର ଯିଏ ବେଷ୍ଟ କଷ୍ଟମର ହେବ, ଗୋଟେ ୱିଡ୍ରାଲ୍ ହେବ, ଯେଉଁ ଲକି ଡ୍ର ହେବ, ଯାହା ନାଁ ବାହାରିବ ବି ସେମାନେ ଥାଇଲାଣ୍ଡ ଯିବେ। ଆରେ, ୟାଠୁ ବଡ଼ ସୁବିଧା କିଛି ନାହିଁ ଆଜ୍ଞା। ଆପଣ ଦୌଡ଼ିକି ଆସନ୍ତୁ, ଯଥାଶୀଘ୍ର ଆସନ୍ତୁ ଏବଂ ଏଇ ଯେଉଁ ଅଛି ସମ୍ ମୋବାଇଲ ହସ୍ପିଟାଲ ଆସନ୍ତୁ, ଆପଣ ରିପେୟାରିଂ କରନ୍ତୁ ଏବଂ ମଜା ଉଠାନ୍ତୁ। ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଯେଉଁ ଶୁଣୁଥିଲେ, କହୁଥିଲେ ଯେମିତିକି ତା ଦେହରେ ଆମର ଯେଉଁ ଭିଡ଼ିଓରେ ଆପଣଙ୍କୁ ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ, ଆଡ୍ରେସ୍ ଦେଇଦେବୁ। ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆର ମଜା ଉଠାନ୍ତୁ କେବଳ 199 ଟଙ୍କାରେ ଆଜ୍ଞା। ଏଭଳି ଅଫର୍ ଆଜ୍ଞା କେହି ଦେବେନି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କୁ 199 ଟଙ୍କା ଡିପି ଦିଅନ୍ତୁ। ଆପଣ ଯଦି ଲୋନ୍ ନେବା କଥା ଲୋନ୍ କରାଇଦେବେ। ଯଦି କୌଣସି ଜାଗାରୁ ମୋବାଇଲ କିଣୁଛନ୍ତି, ତାଙ୍କର ଗୋଟେ ID number ଅଛି, ସେ ID number ଦେଲେ ଆପଣ ଅଫର୍ ବି ପାଇ ଆଜ୍ଞା। ନୂଆ ମୋବାଇଲ ସେମାନେ ଦୀପାବଳି ଲୋକ କୁହନ୍ତି ନୂଆ ମୋବାଇଲ ନେବୁ, ସବୁ କରିବୁ, ତା ସହିତ ହସିକି ଯାଆନ୍ତୁ, ମିଠା ନେଇ ଯାଆନ୍ତୁ। କ୍ୟାମେରା ପର୍ସନ ଜିତୁ ସହିତ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।